ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଅଛି, ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁ ତାଡ଼ନା ହେଉଅଛି ତାହା ପ୍ରକୃତରେ କରାଉଛି କିଏ? ପୁରା ଫୁଲ୍ ପ୍ରମାଣର ସହିତ ମୁଁ ଆଜିର ଭିଡ଼ିଓରେ ଜଣାଇବି ଏବଂ ଆପଣଙ୍କୁ ପ୍ରମାଣ ମଧ୍ୟ ଦେଖାଇବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଭିଡ଼ିଓ ଆଗାମୀ ଦିନମାନଙ୍କରେ ଆହୁରି ଆପଣଙ୍କୁ ମିଳିବାକୁ ପାରିବ। ତେବେ ପ୍ରିୟ ବନ୍ଧୁଗଣ, ଆମର ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଧର୍ମ ନିରପେକ୍ଷର ଅର୍ଥ ହେଉଛି ଏଠାରେ ଧର୍ମର କୌଣସି ପକ୍ଷପାତ କରାଯାଏ ନାହିଁ। ଜଣେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବ ଆଉ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ପରିତ୍ୟାଗ ମଧ୍ୟ କରିପାରିବ। ସେଥିରେ କେହି ମଧ୍ୟ କିଛି କରିପାରିବେ ନାହିଁ। ଏହା ହେଉଛି ଭାରତର ଆଇନ ବା ଭାରତର ସମ୍ବିଧାନ ପ୍ରତ୍ୟେକଙ୍କ ଅଧିକାର ଦେଇଛି। ଜଣେ ହିନ୍ଦୁ ଚାହିଁଲେ ମୁସଲମାନ ହୋଇପାରିବ, ବୌଦ୍ଧ ହୋଇପାରିବ କିମ୍ବା ଖ୍ରୀଷ୍ଟିଆନ ମଧ୍ୟ ହୋଇପାରିବ। ଏବଂ ଯଦି ଜଣେ ଖ୍ରୀଷ୍ଟିଆନ ଚାହିଁବ, ସେ ମଧ୍ୟ ହିନ୍ଦୁ ହୋଇପାରିବ କିମ୍ବା ଅନ୍ୟ କୌଣସି ଧର୍ମ ମଧ୍ୟ ଗ୍ରହଣ କରିପାରିବ, କାରଣ ସମ୍ବିଧାନ ପ୍ରତ୍ୟେକଙ୍କୁ ସମାନ ଅଧିକାର ଦେଇଛି। କିନ୍ତୁ ଗୋଟିଏ ବିଷୟ ହେଉଛି, ଆମମାନଙ୍କର ସମ୍ବିଧାନରେ ଏ ସମସ୍ତ ଅଧିକାର ଦିଆଯାଇଥିଲେ ମଧ୍ୟ କାହିଁକି ଚର୍ଚ୍ଚ ଗୁଡ଼ିକ ଉପରେ ଆକ୍ରମଣ କରାଯାଉଛି? ଯଦି ଭାରତ ସମ୍ବିଧାନ ପ୍ରତ୍ୟେକଙ୍କୁ ଅଧିକାର ଦେଇଛି, ତେବେ କାହିଁକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ହତ୍ୟା କରାଯାଉଛି? କାହିଁକି ସେମାନଙ୍କର ଘର ସବୁ ଭାଙ୍ଗି ଦିଆଯାଉଛି? କାହିଁକି ଏ ସମସ୍ତ ବିଷୟ କାହିଁକି ହେଉଛି? ତାହା ହେଉଛି ଆଜିର ମୂଳ ପ୍ରସଙ୍ଗ ଅଟେ। ତେବେ ଖ୍ରୀଷ୍ଟିଆନମାନଙ୍କ ଉପରେ ତାଡ଼ନା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ଉପରେ ତାଡ଼ନା ଏକ ସାଧାରଣ ବିଷୟ ହେଇଗଲାଣି। ପ୍ରାୟ ଅନେକ ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର ହେଇ ଆସୁଅଛି। ଆଉ ସବୁଠାରୁ ବଡ଼ ଉଦାହରଣ ହେଉଛି କନ୍ଧମାଳର ଦଙ୍ଗା ଏବଂ ମଣିପୁରର ଦଙ୍ଗା। ଏ ଦୁଇଟି ଘଟଣା ପ୍ରାୟ ପୃଥିବୀରେ ଚହଳ ସୃଷ୍ଟି କରିଅଛି। ତେବେ ପ୍ରିୟ ବନ୍ଧୁଗଣ, ଏ ସମସ୍ତ ବିଷୟ କରାଉଛି କିଏ? ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତେବେ ଏ ସମସ୍ତ ବିଷୟ କରାଉଛି କେଉଁମାନେ କରୁଛନ୍ତି? ଏ ସମସ୍ତ ବିଷୟ କରୁଛନ୍ତି କିଛି ଧର୍ମଗୁରୁ ଏପରି ଅଛନ୍ତି, ଯେଉଁମାନେ କି ଏ ସମସ୍ତ ହିଂସାକୁ ସେମାନେ କରାଉଛନ୍ତି, ନିଜେ କରୁନାହାନ୍ତି କିନ୍ତୁ ଅନ୍ୟମାନଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି ଯେ ତୁମେମାନେ ଯାଅ, ଚର୍ଚ୍ଚକୁ ଭାଙ୍ଗିଦିଅ, ଚର୍ଚ୍ଚକୁ ଜଳେଇ ଦିଅ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିଦିଅ ଆଉ ସେମାନଙ୍କ ପରିବାରକୁ ବର୍ବାଦ କରିଦିଅ। ଏହିପରି ସେମାନଙ୍କର ଚିନ୍ତାଧାରା ରହିଅଛି। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, କିଛି ଧର୍ମଗୁରୁ ଏହିପରି ଅଛନ୍ତି ଯେଉଁମାନେ କି ସେମାନେ ଯେତେବେଳେ ଭାଷଣ ଦିଅନ୍ତି, ସେତେବେଳେ ସେମାନେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘୃଣା ଭାବନା ଲୋକମାନଙ୍କ ମନରେ ସୃଷ୍ଟି କରନ୍ତି ଆଉ ଜନସାଧାରଣ ସେମାନଙ୍କ କଥାରେ ବିଶ୍ୱାସ କରି ସେମାନେ କ'ଣ କରନ୍ତି? ସେମାନେ ସେମାନଙ୍କର ଧର୍ମଗୁରୁମାନଙ୍କର କଥାକୁ ବିଶ୍ୱାସ କରି ସେମାନେ ଏହିଭଳି ହିଂସାକାଣ୍ଡ ସବୁ ଘଟାନ୍ତି।
बाबा बनने की सोच रहे हो। लेकिन एनीवेज, धीरेन्द्र की बात करें तो ये पहली बार खबरों में आया अपने कम्युनल भड़काऊ भाषण की वजह से। पिछले साल अप्रैल की बात है, मध्य प्रदेश में सागर में प्रवचन चल रहा था इसका, और इसने कहा सब हिंदुओं एक हो जाओ और पत्थर फेंकने वालों के घरों पर बुलडोजर चलवाओ।
निवेदन है, सब हिंदू एक हो जाओ और पत्थर मारने वालों के घर पर बुलडोजर चलवाओ।
लेकिन इसके बाद इसने कहा सब अपने हाथ में हथियार उठा लो, मतलब सब हथियार उठा लेंगे अपने हाथों में तो पुलिस क्या करेगी? पुलिस क्या अपनी जॉब छोड़ दे और बाबा बनने बैठ जाए? लॉयर्स और जजेस और लॉ एंड ऑर्डर का क्या?
कायरो जग जाओ, अब सब हिंदू अपने हाथ में हथियार उठा लो और कह दो हम सब हिंदू एक हैं।
बड़ी ही ऑब्वियस बात है कि ये कम्युनल भड़काऊ भाषण था, पब्लिक पीस को डिस्टर्ब करने की कोशिश थी।
है वही संविधान कहता है कि भारत एक धर्म निरपेक्ष राज्य है।
हमने ऐसा सुना है, पढ़ा नहीं है, पूछना नहीं, पंथ निरपेक्ष नहीं, सनातनी छोड़कर दूसरे धर्म के जितने भी हलीउल्लाह वाले हैं वो बागेश्वर धाम का मुकाबला कर ले, हम उनको गीला करके भेजेंगे।
करीब वो 60-70 लोग थे और पूरे पूरे तरफ भवन में घेराव कर लिए थे। ऊपर छत में भी डंडा मारे थे और डंडा भी पकड़े थे, लंबा लंबा चाकू भी पकड़े थे और 2-3 जने को तो ऐसे बोल रहे थे तुम लोग को अभी जिंदा काट दूंगा ऐसे करके, यहाँ दोबारा आओगे तो तुम लोग को पूरा सबको मार डालूंगा ऐसे बोल के सब बोल रहे थे। और इतना लड़ाई कर रहे थे, बाप रे, 2, 5-6 तो घायल ही है, उनको हॉस्पिटल ले गए हैं। और उन लोग कुछ बात बात नहीं किए, सीधा मारना पीटना स्टार्ट कर दिए।
कुछ नारे लगा रहे थे, क्या नारे लगा रहे थे?
जय श्री राम जय श्री राम बोल रहे थे और हमारा खून गरम है, हमारा खून गरम है ऐसे बोल रहे थे।
उनको उसमें शांति मिलती है, अच्छा लगता है, इसलिए वो चर्च चलता है। आज वहाँ पे अटैक हुआ है। अटैक करके 14-15 लड़के थे, बजरंग दल के नारे लगा रहे थे, जय श्री राम बोल रहे थे, आकर के सीधा तोड़ फोड़ करने लग गए, चर्च को मारे पीटे, महिलाओं के कपड़े फाड़े, एक महिला को नीचे गिरा के ब्लाउज व्लाउज सब फाड़ दिया उसका। वो अभी थाने में बैठी हुई है, रिपोर्ट लिखवा रही है। एक 2 साल के बच्चे को उठा करके जमीन पे पटक दिया है। ये कैसा धर्म है, हमको समझ नहीं आता है। हमारी बाइबल को फाड़ दिया चर्च।
जो
ତେବେ ଏହିପରି କିଛି ଧର୍ମଗୁରୁ ଅଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ଜଣେ ଧର୍ମଗୁରୁଙ୍କ ବିଷୟରେ, ଆଉ ଯିଏକି ଡାଇରେକ୍ଟ ଲୋକମାନଙ୍କୁ ହତିଆର ଧରିବା ପାଇଁ ଉତ୍ସାହ ପ୍ରଦାନ କରୁଛନ୍ତି। ଆଉ ସେ କହୁଛନ୍ତି ଯେଉଁମାନେ ପଥର ମାରୁଛନ୍ତି ସେମାନଙ୍କ ଘରକୁ ବୁଲଡୋଜର ଚଲେଇ ଦିଅ, ଆଉ ସମସ୍ତେ ନିଜ ନିଜ ହାତରେ ହତିଆର ଧର, ଆଉ ସମସ୍ତେ କୁହ ଯେ ଆମେ ସବୁ ହିନ୍ଦୁ ଏକ ଅଟୁ। ତେବେ ଏହିପରି କିଛି ଭଣ୍ଡ ଏବଂ ପାଖଣ୍ଡି ବାବା ଅଛନ୍ତି ଯେଉଁମାନେ ପ୍ରେମ କ'ଣ ଜାଣନ୍ତି ନାହିଁ, ଯେଉଁମାନେ କି ଦୟା କ୍ଷମା ସତ୍ୟତା କ'ଣ ସେମାନେ ଜାଣନ୍ତି ନାହିଁ। ଆଉ ସେମାନେ କେବଳ ଗୋଟିଏ ବିଷୟ ସେମାନେ ଜାଣନ୍ତି, କେମିତି ଅନ୍ୟ ଧର୍ମର ଲୋକମାନଙ୍କୁ ହଇରାଣ କରିବା, ସେମାନଙ୍କୁ ଲୁଟ୍ କରିବା, ସେମାନଙ୍କୁ ହତ୍ୟା କରିବା, ଆଉ ସେମାନଙ୍କୁ ନାନା ପ୍ରକାର ଅସୁବିଧାରେ ପକାଇବା। ସେମାନେ କେବଳ ଏଇ ଗୋଟିଏ ବିଷୟ ସେମାନେ ଜାଣନ୍ତି। ଆଉ ନିରୀହ ଜନସାଧାରଣ ସେମାନଙ୍କର ଭାଷଣରେ ତାତି ଉଠନ୍ତି ଏବଂ ସେମାନେ ବାହାରି ଯାଆନ୍ତି ସଙ୍ଗେ ସଙ୍ଗେ ଚର୍ଚ୍ଚ ଜଳାଇବା ପାଇଁ, ଆଉ ସେମାନେ ବାହାରି ଯାଆନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ହତ୍ୟା କରିବା ପାଇଁ, ସେମାନଙ୍କୁ ଅତ୍ୟାଚାର କରିବା ପାଇଁ, ମା ଭଉଣୀମାନଙ୍କୁ ବଳାତ୍କାର କରିବା ପାଇଁ। ଏ ସମସ୍ତ ବିଷୟ କେଉଁମାନେ କରାନ୍ତି? ଏହିପରି ଧର୍ମଗୁରୁମାନେ ଏ ସମସ୍ତ ବିଷୟ କରାନ୍ତି। ତେବେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କ ମତ କ'ଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରିବେ ନିଶ୍ଚିନ୍ତ ରୂପରେ, କାରଣ ଅନ୍ୟମାନେ ମଧ୍ୟ ଏହି ସତ୍ୟତା ଜାଣନ୍ତୁ ପ୍ରକୃତରେ ଖ୍ରୀଷ୍ଟିଆନ ତାଡ଼ନା ପଛରେ ଅଛି କିଏ। ଶେଷରେ ମୁଁ ସେଇ ଗୋଟିଏ ବିଷୟ ମୁଁ କହିବି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ସେମାନଙ୍କ ପଛରେ ଏଇ ଧର୍ମଗୁରୁମାନେ ହିଁ ଅଛନ୍ତି। ଏମାନେ ଯାହା କହିବେ ସେମାନଙ୍କ ଲୋକମାନେ ତାହା କରିବେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।